ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପର୍ଯ୍ୟଟନ ଦିବସରେ ଚଳିତ ବର୍ଷର ଥିମ୍ ରହିଛି ଟୁରିଜିମ୍ ଆଣ୍ଡ ରୁରାଲ ଡେଭଲପମେଣ୍ଟ, ଅର୍ଥାତ୍ ପର୍ଯ୍ୟଟନ ଏବଂ ଗ୍ରାମୀଣ ବିକାଶ। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି ବାଇକ୍ ରାଲି। ଭୁବନେଶ୍ୱର ପଟିଆରୁ ଧଉଳି ଶାନ୍ତିସ୍ତୂପ ପର୍ଯ୍ୟନ୍ତ ବାଇକ୍ ରାଲି ହୋଇଛି। ରାଲି ପୂର୍ବରୁ ଏଥିରେ ସାମିଲ ହୋଇଥିବା ବାଇକ୍ ଚାଳକଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେପଟେ ଓଡ଼ିଶାକୁ ବୁଲି ଆସିବା ଲାଗି ପର୍ଯ୍ୟଟକଙ୍କୁ ଭିଡିଓ ବାର୍ତ୍ତା ଜରିଆରେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କରୋନା ମହାମାରୀ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପର୍ଯ୍ୟଟନ ଜଗତର ସ୍ଥିତି ସୁଧାରିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଓଡ଼ିଶା ବାଇରୋଡ କାର୍ଯ୍ୟକ୍ରମ।
ଯିବାର ତ ମୋର ଅଲ୍ ଓଡ଼ିଶା, because ମୁଁ ଓଡ଼ିଶା ଇଣ୍ଡିଆର 5 ଜୋନାଲ୍ ରାଇଡ଼୍ ଅଲରେଡ଼ି କରିସାରିଛି। ଗୋଆ, ରାଜସ୍ଥାନ, ପଞ୍ଜାବ ଆଉ ରାୟପୁର। 2 ଟାଇମ୍ ମୋର ଗୋଆ ହେଇଯାଇଛି। ଏବେ ଓଡ଼ିଶା ଟୁରିଜିମ୍ ଯେହେତୁ ଆମକୁ ଗୋଟେ ରାଇଡ଼ରମାନଙ୍କୁ ଗୋଟେ ରାଇଡ଼ିଂ ପାଇଁ ଗୋଟେ ବେସ୍ ଦେଇଛି, ତ ସେଇଟା ଆମେ କ'ଣ କରିବା ନା ଏବେ ଓଡ଼ିଶାକୁ ଆମେ ଏବେ କଭର୍ କରିବୁ। ସ୍ପେଶାଲି ମୁଁ ଓଡ଼ିଶାରେ ଯେତିକି ହିଷ୍ଟୋରିକାଲ ପ୍ଲେସ୍ ଅଛି, ତାକୁ ମୁଁ କଭର୍ କରିବି।
अभी हम लोग एक्चुअली विशाखापट्टनम से स्टार्ट किया है हमने और like we are in covering entire Orissa। अभी तक का एक्सपीरियंस काफ़ी अच्छा था। अराउंड 2000 किलोमीटर्स हमने राइड किया है। अभी we will be going to Chilka और लाइक काफ़ी सारी प्लेसेस अभी हमें कवर करना।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଟୁରିଜିମ୍ ଆଣ୍ଡ ରୁରାଲ ଡେଭଲପମେଣ୍ଟ, ଅର୍ଥାତ୍ ପର୍ଯ୍ୟଟନ ଏବଂ ଗ୍ରାମୀଣ ବିକାଶ। ସହରଠୁ ଦୂର ଗାଁ ପ୍ରାକୃତିକ ପରିବେଶ ଏବଂ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବାରେ ପର୍ଯ୍ୟଟନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକା କଳା ନିର୍ମାଣ କରିଛନ୍ତି। ଏ ବାଲୁକା କଳାରେ ବିଶ୍ୱର ବିଭିନ୍ନ ପର୍ଯ୍ୟଟନ ସ୍ଥଳର ଚିତ୍ର ରହିଛି। ଏହା ସହିତ କରୋନାଠାରୁ ଦୂରେଇ ରହିବା ଲାଗି ସମସ୍ତ ନିୟମ ମାନିବାକୁ ବି ବାର୍ତ୍ତା ରହିଛି। ନିଜ ବାଲୁକା କଳାରେ ଟ୍ରାଭେଲ ଆଣ୍ଡ ରିଭେଲର ବାର୍ତ୍ତା ଦେଇଛନ୍ତି ମାନସ ସାହୁ।